ଦୀର୍ଘ ଦୁଇ ଦଶନ୍ଧି ପରେ ମଙ୍ଗ ଧରିବେ ବବି ! ନବୀନଙ୍କ ପରେ ବିଜେଡ଼ିର ସୁପ୍ରିମୋ ହେବେ ବବି ! ଓଡ଼ିଶା ରାଜନୀତିରେ ବବିଙ୍କ ରାଜନୈତିକ ଜୀବନକୁ ବହୁ ପାଖରୁ ଦେଖୁଥିବା ରାଜନୈତିକ ସମୀକ୍ଷକମାନେ ହିଁ ଜାଣିଛନ୍ତି ବିଜେଡ଼ିରେ ବବିଙ୍କ ପାୱାର କେତେ। ଯେତେବେଳେ ବିଜେଡ଼ି 2024ରେ ପ୍ରତ୍ୟେକ ନେତାଙ୍କ ପରିବାରରୁ ଜଣକୁ ଟିକଟ ଦେଉଥିଲା, ସେତେବେଳେ ବବିଙ୍କ ପାଇଁ ଦେଖିବାକୁ ମିଳିଥିଲା ବ୍ୟତିକ୍ରମ। ବିଜେଡ଼ି ବବି ଓ ତାଙ୍କ ମା'ଙ୍କୁ ଟିକେଟ ଦେଇଥିଲା। ବବି ବିଜେଡ଼ିରେ କେତେ ଯେ ପାୱାରଫୁଲ, ତାହା ଏହି ଘଟଣା ନୁହଁ, ବରଂ ଏଭଳି ଅନେକ ଘଟଣା ଅଛି ଯାହା ଦର୍ଶାଇଛି ବିଜେଡ଼ିରେ ବବିଙ୍କ ଚେର କେତେ ଲମ୍ବା। ବିଜେଡ଼ିରେ ଅନେକ ପାୱାରଫୁଲ ନେତା ଥିଲେ ମଧ୍ୟ ବିଜେଡ଼ିରେ ବବିଙ୍କ ଗୁରୁତ୍ୱ ଅଧିକ। ପାଣ୍ଡିଆନ ଯେଭଳି ଭାବେ ରାଜନୀତିରୁ ଉଭେଇଗଲେ, ସେଥିପାଇଁ ଏବେ ଲାଗୁଛି ପାଣ୍ଡିଆନ ନୁହଁ ବରଂ ବବି ଧରିବେ ବିଜେଡ଼ି ମଙ୍ଗ। ନବୀନଙ୍କ ପରେ ପାଣ୍ଡିଆନ ଛାଡ଼ିପାରନ୍ତି ଓଡ଼ିଶା। କାରଣ ନବୀନଙ୍କ ପରେ ପାଣ୍ଡିଆନଙ୍କୁ ତଡ଼ି ପାରନ୍ତି ବିଜେଡ଼ି ନେତା। ପାଣ୍ଡିଆନଙ୍କୁ ତଡ଼ି ଖୁବଶୀଘ୍ର ବିଜେଡ଼ିର ମଙ୍ଗ ଧରିପାରନ୍ତି ପ୍ରଣବ ପ୍ରକାଶ ଦାସ। ଯଦି ଏହା ହୁଏ, ତେବେ ବିଜେଡ଼ିରେ ଘଟିବ ବଡ଼ ପରିବର୍ତ୍ତନ। ପାଣ୍ଡିଆନଙ୍କ ପରେ ବିଜେପି ବିରୋଧରେ ଶାଣିତ ହେବ ବିଜେଡ଼ିର ସ୍ୱର। Bureau report, the media talk.